ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। यो ବ୍ରହ୍ମାଣं ବିଦଧାତି ପୂର୍ବं यो वै ବେଦାଂଶ୍ଚ ପ୍ରହିଣୋତି ତସ୍ମୈ ତଗଂ ହଦେବ ଆତ୍ମବୁଦ୍ଧି ପ୍ରକାଶं ମୁମୁକ୍ଷୁର୍वै ଶରଣମହं ପ୍ରପଦ୍ୟେ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ବର୍ତ୍ତମାନ ମୋ ପାଖରେ ଆମ ସଂସ୍କୃତି ଆଉ ପରମ୍ପରାର ଯେଉଁ ବେଦ ଅର୍ଥ ଜ୍ଞାନ, ବିଧାତୁରୁ ଆସିଛି ଜ୍ଞାନମ, ଆୟୁର୍ବେଦ। ଆୟୁ ଅର୍ଥ ଖାଲି ଲଞ୍ଜିଭିଟି କହିଦେଲେ କିମ୍ବା ଶାରୀରିକ ସ୍ତରରେ କହିଦେଲେଟା ହେବନି। ତାକୁ ସଂକ୍ଷିପ୍ତରେ ମୁଁ ଆସୁଛି। ବିଶ୍ୱାମିତ୍ର ଗୋଟେ ଆୟୁର୍ବେଦୀୟ ଅନେକ ଗୁଡ଼ିଏ ପଦାର୍ଥ ଯେଉଁଟା ଆସିଛି, ଯେଉଁଟା ଆମ ମଣିଷ ମାନବ ଜାତି ପ୍ରତି, ମଣିଷ ମଣିଷ ପ୍ରତି ଯେଉଁ ଆବଶ୍ୟକତା ରହିଛି। ଶରୀୟତେ ଇତି ଶରୀର, ଯାହା ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତିତ ହେଉଛି, ଯାହା ପ୍ରତି ମୁହୂର୍ତ୍ତରେ ବିବର୍ତ୍ତିତ ହେଉଛି। ଏଇ ଯାତ୍ରାକୁ ସୁଗମ କରିବା ପାଇଁ ଯାତ୍ରାଟା ଆରମ୍ଭ ହୁଏ ଗୋଟିଏ ପାଦରେ। ଏଇ ଶାରୀରିକ ଯାତ୍ରା ଗୋଟେ ପାଦରେ ଆରମ୍ଭ ହେଉଛି, ଏଇ ଯାତ୍ରା ମଧ୍ୟ ଗୋଟିଏ ପାଦରେ ମଧ୍ୟ ଶେଷ ହେଉଛି। ତେଣୁ ସାରା ଏଇ ଯାତ୍ରାଟାକୁ ଶରୀର ଯଦି ସୁସ୍ଥ ନୁହେଁ, ଯାତ୍ରାଟା ସୁଗମ ବି ମଧ୍ୟ ନୁହେଁ। ତେଣୁ ଶରୀରକୁ ସୁସ୍ଥ ଆଉ ଗୋଟେ ସବଳ ଆଉ ଗୋଟେ ସୁନ୍ଦର ଭାବରେ ରଖିବା ପାଇଁ ହେଲେ ଆମକୁ ଯେମିତି ଗାଡ଼ି ପାଇଁ ଇନ୍ଧନର ଆବଶ୍ୟକତା ରହିଛି, ଶରୀର ପାଇଁ ମଧ୍ୟ ଇନ୍ଧନର, ଯଥାର୍ଥ ଇନ୍ଧନର ଆବଶ୍ୟକତା ରହିଛି। ପେଟ୍ରୋଲ ପଡ଼ୁଥିବା ଗାଡ଼ିରେ ଡିଜେଲ ପକାଇଲେ ଗାଡ଼ି ଚାଲିବନି, କିମ୍ବା ଡିଜେଲ ଚାଲୁଥିବା ଗାଡ଼ିଟାକୁ ପେଟ୍ରୋଲ ପକାଇଲେ ଚାଲିବନି। କିନ୍ତୁ ଶରୀର ଠିକ୍ ମଧ୍ୟ ଇଏ କ୍ରମ ବିବର୍ତ୍ତିତ ହୁଏ। ଆଉ ଏ ଶରୀର ପାଇଁ ଅନେକ ଗୁଡ଼ିଏ ପଦାର୍ଥ ଯେଉଁ ଆବଶ୍ୟକତା ରହିଛି, ପୃଥିବ୍ୟା ଔଷଧୟଃ, ଏ ପୃଥିବୀରେ ଯେତେ ସବୁ ଗଛ ଲତା ରହିଛି ସେ ହେଉଛି ଔଷଧ। ପ୍ରତିଟି ବୃକ୍ଷ ତରୁ ଲତା ଭିତରେ ତା'ର ଔଷଧୀୟ ଗୁଣ ରହିଛି। ତେଣୁ ସେଇ ଔଷଧୀୟ ଗୁଣରୁ ସମନ୍ୱିତ କରାହେଇ ଅନେକ ଗୁଡ଼ିଏ ତା'ର ସୂକ୍ଷ୍ମ ତତ୍ତ୍ୱରୁ ନିଷ୍କର୍ଷ ପୂର୍ବକ ତା'ର ଯେଉଁ ତତ୍ତ୍ୱ ରହିଛି ତାକୁ ସମନ୍ୱିତ କରାହେଇଛି ଆମ ଶରୀର ପାଇଁ ଯେଉଁଟା ଆବଶ୍ୟକତା ରହିଛି। ପ୍ରଥମେ ଇଏ ଯେଉଁ ଓଜମୃତ, ଓଜ ଆମର ଶକ୍ତି ଦରକାର। ଯେଉଁ ଶକ୍ତିଟା ଆମ ଶରୀର ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ଏଥିରେ ଅନେକ ଗୁଡ଼ିଏ ତତ୍ତ୍ୱ ଏଥିରେ ରହିଛି। ତା'ର ସମ୍ପୂର୍ଣ୍ଣ ବିବରଣୀ ଓ ତା'ର ମାତ୍ରା ମଧ୍ୟ ସୁନ୍ଦର ଭାବରେ ଏଥିରେ ସମନ୍ୱିତ କରାହେଇଛି। ତା'ର ମାତ୍ରା କେତେ ନେବା ଦରକାର, ଆଉ ଏଥିରେ ୟା ଦ୍ୱାରା ଆକୁ ସେବନ କରିବା ଦ୍ୱାରା ଆମ ଶରୀରରେ କ'ଣ ସବୁ ହୁଏ, ତ ସେଗୁଡ଼ିକ ସୁନ୍ଦର ଭାବରେ ବର୍ଣ୍ଣନା ଦିଆଯାଇଛି। ତା'ର ଯେଉଁ ବିଶ୍ୱାମିତ୍ର is a brand with deep understanding and experience yoga Ayurveda. ତ ଏଇଭଳି ଭାବରେ ସୁନ୍ଦର ଭାବରେ ତା'ର ବ୍ୟବସ୍ଥିତ କରାଯାଇଛି। ଆକୁ ସେବନ କରିବା ଦ୍ୱାରା ପିଲାଠୁ ବୟସ୍କ ମଧ୍ୟ ପର୍ଯ୍ୟନ୍ତ ତାଙ୍କ ଶରୀରରେ ଯେଉଁ ଦୁର୍ବଳତା ରହୁଛି, ଶାରୀରିକ ଦୁର୍ବଳତା, ଅକ୍ଷମତା ରହୁଛି, ତାହା ଏଇଟା ବହୁତ ସୁନ୍ଦର ଭାବରେ ସହାୟକ ହେବ। ତେଣୁ ଇଏ ଓଜାମୃତ ଆପଣ ଦେଖିପାରିବେ, ଏଇ ଓଜାମୃତ ହେଉଛି ଓଜ ତେଜ ଯେଉଁ ରହିଛି ଶରୀରର, ଇଏ ଏଥିରେ ଇଏ ପ୍ରକୃତିରୁ ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଇଏ ହେଉଛି ଇଏ ଆମ ଶରୀର ପାଇଁ ଅପରିହାର୍ଯ୍ୟ। ତେଣୁ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ କରିବାଟା ହେଉଛି ଏକ ସଙ୍ଗୀତମୟ। ଯେମିତି returning back to the source is a sublime celebration, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ କରିବା ହେଉଛି ଏକ ପୂର୍ଣ୍ଣତାର ସଙ୍ଗୀତ। ତେଣୁ ଇଏ ପଦାର୍ଥଟି ବହୁତ ଉପାଦେୟ।
ଦ୍ୱିତୀୟ ପଦାର୍ଥଟି ଚ୍ୟବନପ୍ରାଶ। ଏଥିରେ ଅନେକ ଗୁଡ଼ିଏ ତତ୍ତ୍ୱ ରହିଛି, ଯେଉଁଟା ଆୟୁର୍ବେଦର ଅନେକ ଗୁଡ଼ିଏ ତତ୍ତ୍ୱ ରହିଛି। ଏଥିରେ ଆର ଇନଗ୍ରେଡ଼ିଏନ୍ସ, ଅର୍ଥାତ୍ ଆର ଯେଉଁ ସମନ୍ୱିତ କରାହେଇଛି, ଯେଉଁ ଜିନିଷ, ଯେଉଁ ପଦାର୍ଥ ଦିଆଯାଇଛି ଆମ ଶରୀର ଆୟୁ ଆରୋଗ୍ୟ ରଖିବା ପାଇଁ, ଇଏ ସୁନ୍ଦର, ଇଏ ହେଉଛି ଶ୍ରେଷ୍ଠତମ ବିକଳ୍ପ। ଆଜି ହଜାର ହଜାର ବର୍ଷ ପୂର୍ବରୁ ଏଇ ପ୍ରକୃତିରୁ ଏ ରୋଗର ନିଦାନ, ତାର ଉପଶମର ବ୍ୟବସ୍ଥା କରାଯାଇଛି, କରାଯାଇ ଆସୁଥିଲା। ମହର୍ଷି ଚ୍ୟବନ, ଚରକ, ସୁଶ୍ରୁତ, ଏଇ ଯେଉଁ ମହାନ ଆୟୁର୍ବେଦାଚାର୍ଯ୍ୟ ଥିଲେ, ଏଇ ଯେଉଁ ଚିକିତ୍ସା ଶାସ୍ତ୍ରର ଯେଉଁ ବର୍ଣ୍ଣନା ଦେଇଛନ୍ତି ତାହା କାଳଜୟୀ। ସଂସାର ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ, ଇଏ ଚରକ, ସୁଶ୍ରୁତ, ଚ୍ୟବନ ଏମାନେ ମହାନ ଋଷି ଥିଲେ। ତେଣୁ ଏ ଆୟୁର୍ବେଦାଚାର୍ଯ୍ୟ ଆମର ଏ ଯେଉଁ ବିଶ୍ୱାମିତ୍ର ଚ୍ୟବନପ୍ରାଶ ଯେଉଁ ଉତ୍ପାଦକ ଟିକେ କରାଯାଇଛି, ଇଏ ଏଥିରେ ଆର ଦ୍ରବ୍ୟ ସୁନ୍ଦର ଭାବରେ ସମନ୍ୱିତ କରାହେଇଛି। ତେଣୁ ଆପଣ ଯଦି ୟାକୁ ବ୍ୟବହାର କରନ୍ତି, ତାର ମୂଲ୍ୟ ସେତେବେଳେ ଆପଣ ବୁଝିପାରିବେ ୟାକୁ ଯେତେବେଳେ ବ୍ୟବହାର ହେବ। ତେଣୁ ଇଏ ଗୋଟେ ସୁନ୍ଦର ପରିପ୍ରକାଶ ଇଏ ହେଉଛି। ମୁଁ ସାଧୁବାଦ ଜଣେଇବି ବନ୍ଧୁଙ୍କୁ ଯେ ଏଇ ଗୋଟେ ପରିକଳ୍ପନା ଗୋଟେ ବହୁତ ଖୁସି ଲାଗୁଛି ଏ ସମ୍ପର୍କରେ। ଆ ବିଷୟରେ ତ ବହୁତ କଥା ଅଛି, ସ୍ୱାମୀଜୀ ଆମର ସମୟକ୍ରମରେ ବତେଇବେ। ଏବଂ ଯିଏ ଶିଳାଜିତ ଗୋଟେ ଏମିତି ଗୋଟେ ଦ୍ରବ୍ୟ, ଇଏ ପ୍ରକୃତିରେ ଏମିତି ଆର ଇଏ ହେଉଛି ଶକ୍ତିର ଉତ୍ସ, ଦ ସୋର୍ସ ଅଫ୍ ଏନର୍ଜି। ଆମେ ଜାଣୁଛୁ ଯେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ତେଣୁ ଶିଳାଜିତ ଏମିତି ଏକ ଶକ୍ତି ଯେଉଁ ଆମ ଶରୀରକୁ, ଆମ ଶରୀର ସହିତ ଯେଉଁ ଆମର ଯେଉଁ ସ୍ନାୟୁ ଯେଉଁ ଦୁର୍ବଳତା, ସ୍ନାୟୁବିକ ଦୁର୍ବଳତା ଆଉ ଆ ପାଇଁ ଇଏ ହେଉଛି ଶ୍ରେଷ୍ଠତମ ଉପାଦେୟ ପଦାର୍ଥ। ଏଇ ଆମ ଯେଉଁ ଯାତ୍ରା ଆମେ ଚିନ୍ତନ କରିଥିଲେ ଯେ ଜୀବନ ହେଉଛି ଏକ ଯାତ୍ରା, ଯାତ୍ରା ଆରମ୍ଭ ହୁଏ ଗୋଟେ ପାଦରେ, ଆଉ ଇଏ ଶାରୀରିକ ଯାତ୍ରାଟା ଗୋଟେ ପାଦରେ ଶେଷ ହୁଏ। ପରନ୍ତୁ ଜୀବର ଯାତ୍ରା ଅନାଦି, କେବେ ଆରମ୍ଭ ହେଇଥିଲା କହିହେବନି, କିନ୍ତୁ ତାର ଅନ୍ତିମ ଯାତ୍ରା ଯେତେବେଳେ ସେ ସ୍ୱରୂପସ୍ଥ ହେବ, ଯେତେବେଳେ ନିଜ ସ୍ୱରୂପକୁ ଅବବୋଧ କରିବ, ଏ ସ୍ୱରୂପ ବାସ୍ତବତାଟା କ'ଣ, ଯେତେବେଳେ ସେ ସତ୍ୟକୁ ଅବବୋଧ ହେବ, ସେତେବେଳେ ହୁଏତ ଯାତ୍ରାଟା ଅନ୍ତିମ ହେଇଯାଇପାରେ। କାହିଁକି ତେବେ ଏ ସମୟକ୍ରମରେ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର ପଦାର୍ଥ ସବୁ ମାନେ ଆମର ବନ୍ଧୁ ୟାକୁ ସମନ୍ୱିତ କରିଛନ୍ତି। ମୁଁ ଆନ୍ତରିକ ଧନ୍ୟବାଦ ଆଉ ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ମଧ୍ୟ ଲୋକମାନେ ଯଥାର୍ଥ ପଦାର୍ଥକୁ ବ୍ୟବହାର କରନ୍ତୁ ଆଉ ସୁସ୍ଥ ସବଳ ରୁହନ୍ତୁ। ସୁସ୍ଥ ଆଉ ସବଳ ରହିବା ସମସ୍ତଙ୍କର ଏଇଟା ହେଉଛି ମୌଳିକ ଅଧିକାର। ତେଣୁ ଆସନ୍ତୁ ଇଏ ଜୀବନକୁ ଏକ ସରସ ସୁନ୍ଦର ଏକ ଯାତ୍ରାରେ ରୂପାନ୍ତର କରିବା। ତେବେ ଆୟୁର୍ବେଦର ସଂସ୍ପର୍ଶରେ ଆମକୁ ଆସିବାକୁ ପଡ଼ିବ। ଆୟୁର୍ବେଦ ଇଏ ୟାକୁ ବର୍ଣ୍ଣନା କରିବା, ଶବ୍ଦରେ ପରିପ୍ରକାଶ କରିବା ହୁଏତ ମୋ ପକ୍ଷରେ ସମ୍ଭବ ନୁହେଁ। ଏ ବହୁତ ବ୍ୟାପକ ପଦାର୍ଥ, ବହୁ ବ୍ୟାପକ ଜିନିଷ, ଗୋଟେ ବ୍ୟାପକ ଶବ୍ଦ ନୁହେଁ, ଇଏ ଗୋଟେ ବ୍ୟାପକ ଗୋଟେ ଦିଗ। ତେଣୁ ଆନ୍ତରିକ ଧନ୍ୟବାଦ ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ଯାତ୍ରା ମଙ୍ଗଳମୟ ହେଉ।